ଏ ଯେଉଁ ଯେତେଟା ଭ୍ୟାରିଏଣ୍ଟ ଅଛି, ସେଗୁଡ଼ା ସବୁ ଆନାଲିସିସ୍ କରିବା ଗୋଟେ ଜିନୋମିକ୍ ସର୍ଭେଲାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ଦେଶର 10ଟା ଇନଷ୍ଟିଚ୍ୟୁଟ୍ ସେମାନେ ସିକ୍ୱେନ୍ସିଂ କରୁଥିଲେ, ଇନକ୍ଲୁଡ଼ିଂ ଆମ ଆଇଏଲ୍ଏସ୍ର ସିକ୍ୱେନ୍ସିଂ ସହ। ଆମ ଆଇଏଲ୍ଏସ୍କୁ ଯେଉଁ ସାମ୍ପୁଲ୍ ଆମେ ଆନାଲିସିସ୍ କରୁଛୁ, ସେଗୁଡ଼ା ମେନଲି ହେଉଛି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଏଇ ଚାରିଟା ଡିଷ୍ଟ୍ରିକ୍ଟ, ଚାରିଟା ଷ୍ଟେଟ୍ରୁ ଆମ ଆଇଏଲ୍ଏସ୍କୁ ସାମ୍ପୁଲ୍ ଆସୁଛି। ଏଇ ଯେଉଁ ତିନିଟା ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା, ଯେଉଁ ତିନିଟା, ସେଇଟା ଯେଉଁ ପ୍ରଥମେ ଯେଉଁ କାଲି ଯେଉଁ ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ ୟୁକେ ରିଟର୍ନ ଥିଲେ, ସେମାନଙ୍କର ସାମ୍ପୁଲ୍ ଏଠିକି ଆସିଥିଲା। ତାପରେ ସେଇଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ। ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା। ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପୁଲ୍ ଅଛି, ଆମେ ଆଇଏଲ୍ଏସ୍ରେ ଏପର୍ଯ୍ୟନ୍ତ 220ଟା ସାମ୍ପୁଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପୁଲଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତା'ର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ ଯାଇନି।
ଯାଏ।
ତାପରେ ଆଉ ଯେଉଁ କେତେଟା ଯେଉଁ ମ୍ୟୁଟେସନ୍ ଆସୁଛି, ସେଇଟା ଯେଉଁଟା ଆମେ କହୁଛୁ ଏଟାକୁ N440K, ସେଇ ମ୍ୟୁଟେସନ୍ଟା, ଯେଉଁଟାକି ଏଇଟା ସେତେ ମାରାତ୍ମକ ନୁହେଁ କିମ୍ବା ସେଇଟା ଆଉ ସ୍ପ୍ରେଡ଼୍ କରିବାର ଚାନ୍ସ ନାହିଁ।
ସେ ନୂଆ ଷ୍ଟ୍ରେନ୍ କେତେଟା ବାହାରିଛି ସାର୍?
ସେଇଟା ତିନିଟା ବାହାରିଛି ଆଉ, କିନ୍ତୁ ତିନିଟା ଓଡ଼ିଶାରୁ ବାହାରିଛି, ତିନିଟା ଛତିଶଗଡ଼ ସାମ୍ପୁଲରୁ ବାହାରିଛି। କିନ୍ତୁ ସେଗୁଡ଼ା ସେତେ ଇନଫେକ୍ଟିଭିଟି ନୁହେଁ। ତେଣୁ ସେଥିପାଇଁ ଆମକୁ କାହାରିକି ଲୋକମାନଙ୍କୁ ଭୟଭୀତ ହେବା ଦରକାର ନାହିଁ। ଯେଉଁମାନେ ସ୍ପ୍ରେଡ଼୍ ଚାଲିଛି ଯେ ଓଡ଼ିଶାରୁ ତିନିଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରିଲା, ସେଥିପାଇଁ ଆପଣ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଯେ ସେ ଷ୍ଟ୍ରେନ୍ ଗୁଡ଼ା ଇନଫେକ୍ଟିଭିଟି ସେତେ ନାହିଁ। ତେଣୁ ସେଥିରେ ଆମ ପାଇଁ କିଛି ବ୍ୟସ୍ତ ହେବାର ଏବେ ପର୍ଯ୍ୟନ୍ତ କିଛି ମାନେ ଡରିବାର କାରଣ ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ଟା ଅନ୍ୟ ରାଜ୍ୟରୁ ଦେଖାଯାଉଛି, ମହାରାଷ୍ଟ୍ର କିମ୍ବା ପଞ୍ଜାବ, ଯେମିତି ଆପଣ ଜାଣିଥିବେ ପଞ୍ଜାବର ସାମ୍ପୁଲ୍ 80% ଅଫ୍ ସାମ୍ପୁଲରୁ ୟୁକେ ଭ୍ୟାରିଏଣ୍ଟ ବାହାରୁଛି। ତେଣୁ ଆମକୁ ଓଡ଼ିଶାରେ ଯଦିଓ ଆମର ସିଚୁଏସନ୍ ସେତେ ଆଡ଼କୁ ଗତି କରେ ନାହିଁ, ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ରହିବାକୁ ପଡ଼ିବ। ଯେଉଁ ତିନିଟା ସିମ୍ପଲ୍ ପ୍ରିନ୍ସିପଲ୍ ହେଉଛି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆଉ ଯଦି ଆପଣଙ୍କର ଭ୍ୟାକ୍ସିନ୍ ନେବାର ଏଜ୍ 45 ଏଜ୍ ଗ୍ରୁପ୍ ଉପରକୁ ଅଛି, ତେଣୁ ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେଲେ କ'ଣ ହେବ, ଯେତେବେଳେ ଯେଉଁ ସ୍ପ୍ରେଡ଼ଟା ହେଉଛି, ଯିଏ ଜଣେ ଭ୍ୟାକ୍ସିନେସନ୍ ପର୍ସନକୁ ଯଦି ଇନଫେକ୍ଟ କରିବ, ସେଇଠି ଚେନ୍ଟା ତା'ର ବ୍ରେକ୍ ହେଇଯିବ। ତେଣୁ ଏଇ ତିନିଟା ମାନେ ଆମକୁ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯାହା ଅଛି ତାକୁ ଫଲୋ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ସ୍ଥିତିରେ ଆପଣ ଦେଖିବାକୁ ଗଲେ ଓଡ଼ିଶାର ସିଚୁଏସନ୍ ସେମିତି ଗମ୍ଭୀର ଆଡ଼କୁ ଗତି କରିନାହିଁ, କିନ୍ତୁ ଆମ ସମସ୍ତଙ୍କୁ ସତର୍କ ହେଇକି ରହିବାକୁ ପଡ଼ିବ। ସ୍ପେସିଆଲି ଏ ଯେଉଁ ହୋଲି ଆସୁଛି, ହୋଲି ବେଳେ ବି ଆପଣ ସମସ୍ତଙ୍କୁ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କଲେ।
ରିପ୍ରଡକ୍ସନ୍ ଭ୍ୟାଲୁ କହୁଛି ବଢ଼ିଛି।
Reproduction value, reproduction, reinfection value, ଯେଉଁଟାକି ମନେକର ଗୋଟେ ଯେଉଁଟା ଦେଖାଯିବ, ମନେକର ଏବେ ଯେଉଁ ରେଟ୍ ଯେଉଁ ଚାଲିଛି ମହାରାଷ୍ଟ୍ରରେ, ଏଭ୍ରି ୱିକ୍ରେ ସାମ୍ପଲ୍ ଡବଲିଂ ହେଇଯାଉଛି। ତେଣୁ ଆଗରୁ ଯେତେବେଳେ ଆମେ କହୁଥିଲେ 1:1, ଯେଉଁ ରିପ୍ରଡକ୍ଟିଭ ମାନେ ଆର୍ ଭ୍ୟାଲୁ ଯେଉଁଟା କୁହାଯାଉଥିଲା 1:1, ସେଟା ଏବେ ଦେଖାଯାଉଛି 1:1.5।
ଓଡ଼ିଶାରେ ସେଇ ଷ୍ଟ୍ରେନ୍ ଅଛି କି ସେଇ ଟ୍ରେଣ୍ଡ ଅଛି?
ଓଡ଼ିଶା ଆସିନି ଏପର୍ଯ୍ୟନ୍ତ, ମାନେ ଆମେ ଗଡ୍ ମାନେ ଭଲ ଭାବରେ ଆମର ଏପର୍ଯ୍ୟନ୍ତ ସେ ସିଚୁଏସନ୍ରେ ଆମେ ଆସିନୁ। ଆମେ ସବୁ ଭଲ ଅଛନ୍ତି, କିନ୍ତୁ ଏଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ ତାକୁ ସ୍ପ୍ରେଡ୍ କରିପାରିବା କି ନା ନ କରିପାରିବା।
ସାର୍ ସବୁ।